ରେଡ଼ି। ଟିକେ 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 ବୁମ୍ ସାଇଜ୍ କର, ବୁମ୍ ସାଇଜ୍ କର। ଭାଇ, ପରିଚୟ?
ମୁଁ ସୁଭାଷ ମହାପାତ୍ର, ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିସିର ସଭାପତି।
କ'ଣ କହିବେ, କାହିଁକି ଧାରଣାରେ ବସୁଛନ୍ତି, କାହିଁକି?
ଯେଉଁ ଆନ୍ଦୋଳନ ହେଉଛି ଏଇଠି, ଏଇ ଆନ୍ଦୋଳନ କେବଳ ଏଇଠି ହେଉନି, ସାରା ଭାରତ ବର୍ଷରେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ସାରା ଭାରତ ବର୍ଷରେ ଆଜି ଯେଉଁ ଧର୍ମଘଟ ହେଉଛି, ଏଇ ଯେଉଁ ହରତାଳ ହେଉଛି, ସାରା ଭାରତ ବର୍ଷରେ ହେଉଛି। କେନ୍ଦ୍ର ସରକାର ଆସିଲା ପରେ ଯେଉଁ ଶ୍ରମିକ ବାରଣ ନୀତି କରିଛନ୍ତି, ଆଜି ଶ୍ରମିକ ଯେଉଁ ଶ୍ରମ ଆଇନ ଥିଲା, ଏ ଶ୍ରମ ଆଇନକୁ ବଦଳାଇ ଶ୍ରମ କୋଡ଼୍ କରିବା ପାଇଁ ଯାଉଛନ୍ତି। ଯେଉଁ ଶ୍ରମ କୋଡ଼୍ ହେଉଛି, ଆଜି ଶ୍ରମିକ ପେଟରେ ଲାତ ମରା ହେଉଛି, ଶ୍ରମିକ ତାର ଅଧିକାର ହରାଇ ବସିବ। କମ୍ପାନୀକରଣ କଥା ସରକାର ନିଷ୍ପତ୍ତି କରୁଛନ୍ତି। କମ୍ପାନୀ ଯାହା ନିଷ୍ପତ୍ତି ନେବ, ସେଇଟା ସରକାର ହିଁ କରିବେ। ଅନ୍ୟପଟେ ଶ୍ରମିକ ତା ହକ୍ ପାଇଁ ସେ ଲଢ଼େଇ କରିପାରିବ ନାହିଁ, ହକ୍ ପାଇଁ ସେ ତା ଦାବି ଉପସ୍ଥାପନ କରିପାରିବ ନାହିଁ। ଯାହା କମ୍ପାନୀ କରିବ, ତାକୁ ୱାର୍କର ମାନି ନେବ। ଅନ୍ୟପଟରେ ଯେଉଁ ଆଇଓସିଏଲ୍ ଫାଟକ ପାଖରେ ଯେଉଁ ଆନ୍ଦୋଳନ ହେଉଛି, ଆଜିକୁ 3 ବର୍ଷ ହେବ, ମ୍ୟାନେଜମେଣ୍ଟ ଏଗ୍ରିମେଣ୍ଟ, ଏଗ୍ରିମେଣ୍ଟ, ଏଗ୍ରିମେଣ୍ଟ କରି ଏପର୍ଯ୍ୟନ୍ତ କରୁନାହିଁ। ଅନ୍ୟପଟରେ ଯେଉଁ ସର୍ବନିମ୍ନ ମଜୁରୀ ଆମେ 26,000 ଟଙ୍କା ରଖିଛୁ, ଆଜି ଯେଉଁ ଏଟା ସେଣ୍ଟ୍ରାଲ ଦାବି ରହିଛି, ଆଜି ଗୋଟେ ପରିବାର ପୋଷିବା ପାଇଁ ହେଲେ ମିନିମମ୍ 26,000 କମ୍ ହେଲେ ଅନ୍ତତଃ ଶାଗ ପଖାଳ ଖାଇ ବଞ୍ଚି ହେବନି, ତାଠୁ କମ୍ ହେଲେ। ତେଣୁ ଅନ୍ୟପଟରେ ଯେଉଁ ଆମେ ସାଇଡ଼ ଆଲାନ୍ସ ରଖିଛୁ, ଆମେ ଗ୍ରାଚୁଇଟି କଥା ରଖିଛୁ, ଆମେ ରଖିଛୁ ଅଣକୁଶଳୀ ଶ୍ରମିକ ଯିଏ 5 ବର୍ଷ 6 ବର୍ଷ ହେଲା କାମ କଲେଣି, ସେମାନେ କୁଶଳୀ ହେଇଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ମ୍ୟାନେଜମେଣ୍ଟ ତାକୁ କୁଶଳୀ ମାନ୍ୟତା ଦେଉନି। ଗୋଟେ ଲୋକ ମରିଯାଉଛି, ତାକୁ 5,000, 7,000, 3,000 ଟଙ୍କା, 5 ଲକ୍ଷ, 7 ଲକ୍ଷ, 3 ଲକ୍ଷ ଟଙ୍କା ସନ୍ତୁଷ୍ଟ କରି ବିଦା କରୁଛି। ତା ପରିବାର ପାଇଁ ସେ ଆସିକି କମ୍ପାନୀରେ କାମ କରୁଛି। ଆମେ ଦାବି ରଖିଛୁ ସର୍ବନିମ୍ନ 25 ଲକ୍ଷ ଟଙ୍କା, ଯଦି କୌଣସି ଘଟଣାବଶତଃ ମୃତ୍ୟୁ ଘଟେ, ତାକୁ 25 ଲକ୍ଷ ଟଙ୍କା ତାକୁ ପ୍ରଦାନ କରାଯାଉ। ବିଭିନ୍ନ ଦାବି ନେଇ ଆଜି ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିସି, ତା ସହିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଫ୍ସିଆଇ, ଆଇଏନ୍ଟିସି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆନ୍ଦୋଳନ ଜାରି ରହିଛି ଏବଂ ଶାନ୍ତିପୂର୍ଣ୍ଣ ହିସାବରେ ଆମେ ଆନ୍ଦୋଳନ ରଖୁଛୁ ଗଣତାନ୍ତ୍ରିକ ଧାରାରେ। ସରକାର ଯେଉଁ ଭାବୁଛନ୍ତି, ଯେଉଁ ଆଇନ ଥିଲା, ବାବା ସାହେବ ଆମ୍ବେଦକର ଯେଉଁ ଆଇନ ଲେଖିଥିଲେ ଶ୍ରମିକ ହକ୍ ପାଇଁ, ସେ ଆଇନକୁ ଉଚ୍ଛେଦ କରେ, ତାହା ହିଁ କେବେ କରିଦିଆଯିବ ନାହିଁ। ଭାରତ ବର୍ଷରେ ଶ୍ରମିକ ସଂଗଠନ ଜାଗିବ, ଆନ୍ଦୋଳନ ଜାରି ରହିବ। ଯେ ପର୍ଯ୍ୟନ୍ତ ଶ୍ରମ କୋଡ଼ ପ୍ରତ୍ୟାହାର ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଓକେ।